ଲୌହ ଖଣିରେ ଅଘଟଣ, ଶ୍ରମିକଙ୍କ ଉପରେ ମାଡ଼ି ବସିଲା ଲୁହା ପଥର। ଘଟଣାସ୍ଥଳରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ବରସୁଆଁ ଲୌହ ଖଣିରେ ଅଘଟଣ ଘଟିଛି। ମୃତ ଶ୍ରମିକ ତରୁଣ ଭୂମିଜ ବୋଲି ଜଣାପଡ଼ିଛି। ଖଣିରୁ ନମୁନା ସଂଗ୍ରହ କରୁଥିବା ତରୁଣଙ୍କ ଉପରେ ଲୁହା ପଥର ଧସି ଯାଇଥିଲା। ଫଳରେ ସେହି ଲୁହା ପଥର ତଳେ ସେ ଚାପି ହୋଇଯାଇଥିଲେ। ସେଠାରେ କାର୍ଯ୍ୟରତ ଶ୍ରମିକମାନେ ତରୁଣଙ୍କୁ ଉଦ୍ଧାର କରି ଟେନ୍ସା ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷେ ତରୁଣଙ୍କ ମୃତ୍ୟୁ ନେଇ ତାତିଛନ୍ତି ଠିକା ଶ୍ରମିକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉଭୟ ଠିକା ଶ୍ରମିକ ଓ ତରୁଣଙ୍କ ପରିବାର ଲୌହ ଖଣି ଫାଟକ ଆଗରେ ଧାରଣା ଦେଇଛନ୍ତି। ଖଣି ଫାଟକ ଆଗରେ ଶବ ରଖି ପ୍ରତିବାଦ ଜଣାଇଛନ୍ତି ବିକ୍ଷୋଭକାରୀ। ଶବ ସଂସ୍କାର ପାଇଁ 5 ଲକ୍ଷ, ଅନ୍ୟାନ୍ୟ କ୍ଷତିପୂରଣ ବାବଦକୁ 50 ଲକ୍ଷ, ମୃତକଙ୍କ ପୁଅକୁ ଚାକିରି ପ୍ରଦାନ ଦାବିରେ ଜାରି ରହିଛି ଧାରଣା। ଖଣି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ମିଳିପାରିନାହିଁ।